କର୍ମୀ ଏବଂ ନେତାଙ୍କୁ ମିଶନ 120ର ମନ୍ତ୍ର ଫୁଙ୍କିବାକୁ ଜୁଲାଇ 1ରେ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଗୋଟିଏ ପଟେ ନବୀନ ସରକାର ବିଭିନ୍ନ ଯୋଜନା ଘୋଷଣା କରି ଭୋଟ ବ୍ୟାଙ୍କକୁ ବଢ଼ାଇବାକୁ ଚେଷ୍ଟା କରୁଥିବା ବେଳେ ଅମିତ ଭୁବନେଶ୍ୱରରେ ବନାଇବେ କାଉଣ୍ଟର ଷ୍ଟ୍ରାଟେଜି। ତେବେ ବିଜେଡି ଏବଂ କଂଗ୍ରେସ କହିଛନ୍ତି ଅମିତ ଶାହାଙ୍କ ଗସ୍ତର କୌଣସି ବି ପ୍ରଭାବ ପଡ଼ିବ ନାହିଁ।
12 ମାସରେ ଦଳପତିଙ୍କ ଚତୁର୍ଥ ଓଡ଼ିଶା ଗସ୍ତ। ଭୁବନେଶ୍ୱର ଆସିବେ, ରଣନୀତି ପ୍ରସ୍ତୁତ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ବର୍ତ୍ତମାନର ରାଜନୈତିକ ଦୃଶ୍ୟପଟରେ ବିଭିନ୍ନ ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି। ମହାନଦୀକୁ ପ୍ରସଙ୍ଗ କରି ବିଜେପିକୁ ବ୍ୟାକଫୁଟ୍ରେ ପକାଇବାକୁ ଚେଷ୍ଟା କରୁଛି ଦଳ। ଏପଟେ ନବୀନ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳି ଗୋଟିଏ ପରେ ଗୋଟିଏ ଯୋଜନା ଘୋଷଣା କରି ଲୋକଙ୍କ ନିକଟତର ହେବାକୁ ଚେଷ୍ଟା କରୁଛନ୍ତି। ବିଜେପୁର ଉପନିର୍ବାଚନ ଏବଂ ହିନ୍ଦୋଳ ଓ ଅତାବିରା ନିର୍ବାଚନରେ ବିଜେପିକୁ ସଫଳତା ମିଳିନାହିଁ। ଏଭଳି ସ୍ଥିତିରେ ଦଳ ପାଇଁ ଚ୍ୟାଲେଞ୍ଜ ମିଶନ 120। ତେବେ ମିଶନ କିଭଳି ସକ୍ସେସ୍ ହେବ ସେ ନେଇ ରଣନୀତି ପ୍ରସ୍ତୁତ କରିବେ ଅମିତ। ବିସ୍ତାରକଙ୍କ ସହ ଆଲୋଚନା କରିବେ, ଦଳୀୟ କର୍ମୀ ଓ ନେତାଙ୍କ ସହ ରଣନୀତି ବି ପ୍ରସ୍ତୁତ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ।
ତେବେ ତ ପର୍ଯ୍ୟାୟକ୍ରମେ ତୃଣମୂଳ ସ୍ତରରୁ ଆମ ସଂଗଠନକୁ ସୁଦୃଢ଼ କରିବାର ଯୋଜନାକୁ ସାକାର କରାଯାଉଛି। ସବୁ ଲୋକମାନେ ଲାଗିଛନ୍ତି ଅମିତ ଶାହାଙ୍କ ଯୋଜନା ଅନୁସାରେ। ପ୍ରଚଣ୍ଡ ଆଶାରେ ଭାରତୀୟ ଜନତା ପାର୍ଟି ବିଜୟ। ଅମିତ ଶାହାଙ୍କ ଗସ୍ତ ଫଳରେ ଦଳୀୟ କର୍ମୀ ଉତ୍ସାହିତ ହେବେ, ଅନୁପ୍ରାଣିତ ହେବେ ଏବଂ ଦଳୀୟ କର୍ମୀ ଯେତେବେଳେ ଉତ୍ସାହିତ ହେବେ ସେମାନଙ୍କର କର୍ମକ୍ଷମତା ବଢ଼ିବ।
ଜାତୀୟ ରାଜନୀତିରେ ବଦଳୁଥିବା ସମୀକରଣ ପରେ ଏବେ ଅମିତ ଶାହାଙ୍କ ଫୋକସ୍ରେ ଓଡ଼ିଶା। ଏପଟେ ବିଜେଡିର କହିବା କଥା, ଅମିତ ଶାହାଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ। କଂଗ୍ରେସ କହିଛି ଓଡ଼ିଶାରେ ପ୍ରଭାବହୀନ ରହିବ ଶାହାଙ୍କ ଗସ୍ତ।
ୟା ଦେହରେ କୌଣସି ବିଚଳିତ ହେବାର ନାହିଁ କି ଏଟା କୌଣସି ବଡ଼ ଧରଣର ଖବର ନୁହେଁ। ତ ତାଙ୍କ ଦଳର କ'ଣ ସେ ରଣନୀତି କରୁଛନ୍ତି, ସେ ତାଙ୍କ ଉକ୍ତି ରଖିଲା ପରେ ହିଁ ଆମେ କମେଣ୍ଟ କରିବାଟା ଉଚିତ ହେବ। ପ୍ରାୟତଃ ତାଙ୍କର ଆଭ୍ୟନ୍ତରୀଣ ବିଷୟ ନେଇକି ଆଲୋଚନା ହେବ। ଯଦି ସରକାରଙ୍କ ଉପରେ ବା ବିଜୁ ଜନତା ଦଳ ଉପରେ ସେମିତି କୌଣସି ଟିପ୍ପଣୀ ଦିଅନ୍ତି ବା ସେମିତି କୌଣସି କଥା କୁହନ୍ତି, ତାପରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତାର ପ୍ରତିକ୍ରିୟା ରଖିବ।
ସେ ରାଷ୍ଟ୍ରୀୟ ସଭାପତି, ସେ ଜାଣୁଛନ୍ତି ଏ ରାଜ୍ୟରେ ତାଙ୍କ ସ୍ଥିତି କ'ଣ ଅଛି। ସେଇ ସ୍ଥିତିଟାକୁ ପରିବର୍ତ୍ତନ କରିବା ପାଇଁ ସେ ବାରମ୍ବାର ଆସିବେ। ଏତିକି କ'ଣ କହୁଛନ୍ତି, ଆହୁରି ଆସିବେ। କିନ୍ତୁ ଏହାଦ୍ୱାରା କଂଗ୍ରେସ କିଛି ପ୍ରଭାବିତ ହେବନି, କଂଗ୍ରେସର କିଛି କ୍ଷତି ହେବନି।
ଜୁଲାଇ 1ରେ ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଅମିତ ଶାହା। କର୍ମୀ ଓ ନେତାଙ୍କୁ ଭେଟିବେ ଶାହା। ତେବେ ରାଜ୍ୟ ରାଜନୀତିରେ ଶାହାଙ୍କ ଗସ୍ତର କ'ଣ ପ୍ରଭାବ ପଡ଼ିବ ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ ଥବିର ସାମଲ, ମନୋଜ ଜେନା ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।